ଓଏସ୍ଆରଟିସି ବସ୍‌ରେ ଗଞ୍ଜେଇ ଚାଲାଣ, ଜୟପାଟଣା ଅବକାରୀ ବିଭାଗର ଚଢ଼ଉ, ଜଣେ ଯୁବକ ଗିରଫ, ଜଣେ ଫେରାର। ବିଶାଖାପାଟଣାରୁ ଭବାନୀପାଟଣାକୁ ଆସୁଥିବା OD 08 R 1952 number ORTC ବସ୍‌ରେ ଗଞ୍ଜେଇ ଚାଲାଣ ହେଉଥିବା ସୂଚନା ଆଧାରରେ ଅବକାରୀ ବିଭାଗ ଦ୍ୱାରା ଚଢ଼ାଉ ହୋଇଥିଲା। ଜଣେ ଯୁବକକୁ ବସ୍ ଭିତରୁ ଗଞ୍ଜେଇ ସହିତ ଅବକାରୀ ବିଭାଗ ଧରିଥିବା ବେଳେ ଅନ୍ୟ ଜଣେ ସହଯୋଗୀ ଫେରାର ହୋଇଯାଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଓଏସ୍ଆରଟିସି ବସ୍‌ଟି ଭବାନୀପାଟଣା ଲଡୁଗାଁ ନିକଟରେ ଥିବା ବେଳେ ଜୟପାଟଣା ରାଜବାଟୀ ଛକରେ ଅବକାରୀ ବିଭାଗ ତାହାକୁ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ଦୁଇ ଯୁବକ ଗଞ୍ଜେଇ ଚାଲାଣ କରୁଥିବା ଚିହ୍ନଟ ହେବା ପରେ ଜଣକୁ ଗିରଫ କରାଯାଇଛି। ଜବତ ହୋଇଥିବା ଗଞ୍ଜେଇର ପରିମାଣ ହାରାହାରି 10ରୁ 15 କିଲୋଗ୍ରାମ ହେବ ବୋଲି ଅନୁମାନ କରାଯାଉଛି। ସମ୍ପୃକ୍ତ ଦୁଇ ଯୁବକ ବାହାର ଜିଲ୍ଲାର ବୋଲି ଜଣାପଡ଼ିଛି। ଏଥିରେ ଅନ୍ୟ କିଛି ଲୋକ ସମ୍ପୃକ୍ତ ଅଛନ୍ତି କି ନାହିଁ, ତାହା ନେଇ ଅବକାରୀ ବିଭାଗର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ଆଗାମୀ ଦିନରେ ଏହି ଘଟଣା ସହିତ କେଉଁ ରାକେଟ୍ କାମ କରୁଛି, ତାହା ଖୁଲାସା ହେବାର ସମ୍ଭାବନା ଅଛି। କଳାହାଣ୍ଡି ଜିଲ୍ଲାରୁ ଜୟପାଟଣାରୁ ସ୍ୱସ୍ତିଦୀପ ଆଦିତ୍ୟଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।